ପ୍ରକାର ଭିଡ଼ିଓ ଆସିଛି। ଖାଲି ଜନତା କର୍ଫ୍ୟୁ, ଜନତା କର୍ଫ୍ୟୁ, ଜନତା କର୍ଫ୍ୟୁ। ଏପଟେ କରୋନା ଭାଇରସ।
ସିଙ୍ଗି ପିଟୁରେ କଣ
କରିଦେଲେ ଆସିବ।
କାଲି ସମସ୍ତେ ଆମେ ଡିସିସନ ନେଲେ ବାହାରକୁ ବାହାରିବାନି ବୋଲି। ତମେ ମାନେ ବେଶୀ ବାହାରେ ଠିଆ ହେଇଛ, ଘରେ ଭଲ ଲାଗିଲାନି।
ଆରେ 15 ମିନିଟ୍ ହେଲା କଲ୍ କଲାଣି, କହୁଛନ୍ତି ଯାଉଛି କହୁଛନ୍ତି ଦେଖାଯାଉନି।
ହେଲେ ସେ ସିଙ୍ଗି କୁଆଡ଼େ ବୁଲୁଛ ଭାଇ ତମେ?
ଭାଇ
ଆରେ ଭାଇ, ଚାଲ ଟିକେ ବୁଲିକି ଆସିବା। ପାଗ ଦେଇଛୁ ଅଲଗା ପ୍ରକାର। କଣ ଏଠି ତମେ କରୁଛ? ଆସ, ଟିକେ ବୁଲାବୁଲି କରିକି ଆସିବା।
ଏଇ ଜନତା କର୍ଫ୍ୟୁ ପାଇଁ ଗୋଟେ ଦିନ ବନ୍ଦ ରହିଲା ନା ନାଇଁ?
ଆରେ, ଜନତା କର୍ଫ୍ୟୁ ଗୋଟେ ଦିନ ବନ୍ଦ ରହିଲା, ଆଜି ତ ଚାଲ ବୁଲିକି ଟିକେ ଆସିବା।
ଆମେ ଭାଇମାନେ ମିଶିକି ସଂଗଠନ କରିବା। ଏଇ ଯେଉଁ ରୋଗ ଆସିଛି, ତାକୁ ଆମେ ସମାଧାନ କରିବା। ଆମକୁ ଯେଉଁ ସରକାର ଆମକୁ ଯେଉଁ ରୁଲ୍ କହିଛନ୍ତି, ସେ ରୁଲ୍ ମାନିବା ଦ୍ୱାରା ଆମର କିଛି ରୋଗ ହେବନି। ଆମେ ଆଗକୁ ଏବେ ପରିସ୍ଥିତି ଆଗକୁ ଏମିତି ନ ଆସୁ। ଯେଉଁ ବିଦେଶରେ ଯେଉଁ ରୋଗ ସବୁ ଆସୁଛି ଆମ ଦେଶକୁ, ସେ ଦେଶ ପ୍ରତି ଆମେ ଆଭଏଡ଼ କରିକି ଯେଉଁ ଜିନିଷ ରହୁଛି, ତାଙ୍କ ଆସୁଥିବା ଜିନିଷପତ୍ର, ଆମ ଦେଶର ଯେଉଁ ଜିନିଷ ତାଙ୍କ ଦେଶକୁ ଯିବା ଆସିବା ସବୁ କିଛି ବନ୍ଦ ହେଇସାରିଛି।
ଆରେ ଭାଇ, ତୁ ଯୋଉ କଥା କହୁଛୁ ମୁଁ ମନା କରୁନି, ମୁଁ ବୁଝୁଛି। କେତେ ସମୟ ଏଇ ଘରେ ବସିକି ବନ୍ଦ ହେଇକି ରହିବା କହିବୁ? ଟିକେ ତ ବୁଲାବୁଲି କରିକି ଆସିବା ନା।
ରୋଗରେ ଯଦି ଆମେ ସମସ୍ତେ ମିଳିମିଶି, ସମସ୍ତଙ୍କୁ ଯଦି ରୋଗ ହେଇଯିବ, ସମସ୍ତେ ଦୁନିଆରେ ଆମେ ଚାଲିଯିବା, ତାହେଲେ ମିଳିମିଶି ଚଳିପାରିବେ କି?
ନାଇଁ, ସେଇଟା ବି ଭାଇ, ତୁ ଯାହା କହୁଛୁ ସତ କଥା କହୁଛୁ। ଆକ୍ଚୁଆଲି ଏଇଟା ବି ଗୋଟେ ଦୃଷ୍ଟିରୁ ସତ କଥା କହୁଛୁ।
ଆରେ ଭାଇ, ଦେଖ, ତୁମେ ଯାହା କହିଲ ଠିକ୍ ଅଛି।
ଆଜି
ବର୍ତ୍ତମାନ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି, ଜନତା କର୍ଫ୍ୟୁ ପାଇଁ ଯେଉଁ ବନ୍ଦ କରିଛି, ବର୍ତ୍ତମାନ 22 ତାରିଖରୁ ଗଲା ଆସିଲା 31 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛି, କାହା ପାଇଁ କରିଛି?
ଆମ ପାଇଁ କରିଛି।
ବାସ୍, ସେଇଟାକୁ ଆମେ ପାଳନ କଲେ କ୍ଷତି କ'ଣ ହେଉଛି? ଜନତା ତା ପାଇଁ କରୁଛି? ନବୀନ ସରକାର ହଉ କି ସେ ମୋଦି ସରକାର ହଉ, କାହା ପାଇଁ କରୁଛନ୍ତି? ଆମ ପାଇଁ କରୁଛନ୍ତି।
ବାସ୍।
ଆମେ ଯଦି ଏଇଟା ପାଳନ କରିକି ଆମେ ଘରେ ରହିବା, ଦୁନିଆକୁ ସେଇଟା ରିକ୍ୱେଷ୍ଟ କରିବା କି ତମେ ବି ଘରେ ରୁହ, ଫ୍ୟାମିଲିକୁ ଟାଇମ୍ ଦିଅ, ବାହାରେ ବୁଲନ୍ତୁ ନାହିଁ। ଯଦି ତମେ ବାହାରେ ବୁଲୁଛ, ସେଇଟା ତମକୁ ହିଁ ହବ, ଆମକୁ ହିଁ ହବ। ତ ଯେହେତୁ ଗଭର୍ଣ୍ଣମେଣ୍ଟ ମନା କରୁଛି, ଆମେ ଘରେ ରହିବା। ଆମେ ନିଜକୁ ସୁରକ୍ଷିତ ରଖିଲେ ଦୁନିଆ ହିଁ ସୁରକ୍ଷିତ ରହିବ। ଆମେ ଯଦି ବାହାରେ ବୁଲିବା, ଆମକୁ ହବ, ଆମେ ମରିବା, ସାଙ୍ଗରେ ବି ପାଞ୍ଚ ଜଣଙ୍କୁ ନେଇକି ମରିବା।
ଆରେ ଭାଇମାନେ, ତମେ ମାନେ ଯାହା ବି କହିଲ ସତ କଥା କହିଲ।
ସେଥିପାଇଁ ସମସ୍ତଙ୍କୁ request
ମୋର ବି ଭୁଲ ହେଇଯାଇଛି ଆଜ୍ଞା। ମୁଁ ବି ଆପଣମାନଙ୍କୁ ହାତ ଯୋଡ଼ି କହୁଛି, ଆମକୁ ଏତିକି ସମୟ ନ ବୁଲି ଯଦି ଆମେ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା, ଆପଣ ଏ ଜାଗାକୁ ଯାଆନ୍ତୁନି, ସେ ଜାଗାକୁ ଯାଆନ୍ତୁନି, ଯେତିକି ବି ଆମେ ମିଶୁଛେ ସମସ୍ତଙ୍କୁ କହିବା, ସଚେତନ କରିବା। ଯେତିକି ଆମେ ମିଶୁଛେ ଡିଷ୍ଟାନ୍ସ ଦେଖିକି ମିଶିବା, ଆମେ ସାନିଟାଇଜରରେ ହାତ ଧୋଇବା, ହ୍ୟାଣ୍ଡ ୱାଶ କରିବା। ଆମ ଛୋଟ ଭାଇ ଭଉଣୀ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସରକାର ଆମକୁ ସଚେତନ କରୁଛି, ଆମେ ଜନତାକୁ ସଚେତନ କରିବା। ଯଦି ଆମେ ଏମିତି ହେବା, ତାହେଲେ ଆମେ ଜନତାକୁ କ'ଣ ସଚେତନ କରିବା? ଆସନ୍ତୁ ଆଜ୍ଞା, ଆଜି ସମସ୍ତେ ଆମେ ମିଳିମିଶି କରୋନା ଭାଇରସକୁ ଦୂରେଇ ଦେବା। ଜୟ ଜଗନ୍ନାଥ।